ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ ଆଶାୟୀ ସଂସ୍କୃତ ଶିକ୍ଷକ। କିଏ ଆଣ୍ଠେଇଛି ତ କିଏ କାନ ଧରିଛି। ସଂସ୍କୃତରେ ଫେଲ୍ ହୋଇଗଲା ଷ୍ଟାଫ ସିଲେକ୍ସନ।
ହାଇସ୍କୁଲ ଟିଚର ମାନଙ୍କର ଜଏନିଂ ହବାକୁ ଯାଉଛି, ସେଥିରେ ଆମର ବି ହବାର ଥିଲା, କିନ୍ତୁ ଇଏ OSSC ଜାଣି ଜାଣି ସାଂସ୍କ୍ରିଟକୁ ରଖିଦଉଛି। ନଭେମ୍ବର 15 ବି ହେଇଯାଉ, ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆମେ ଆମ ଗାର୍ଡିଆନ ସହିତ ଏଇଠି ଆତ୍ମାହୁତି ଦବୁ 1000 ପିଲା।
ରାତି 4ଟା ପର୍ଯ୍ୟନ୍ତ ମୁଁ ପାଠ ପଢିକି ମୁଁ ଭାବିଥିଲି ମୋ ବାପା ମାଙ୍କର ସ୍ୱପ୍ନ ମୁଁ ସାକାର କରିବି। ଏବେ ବାପା ମାଙ୍କ ମୁହଁ ବି ମୁଁ ଚାହିଁପାରୁନି ସାର୍, କେବଳ ଗୋଟିଏ କାରଣ OSSC ପାଇଁ। ଆଉ OSSC ଆର ଜବାବ ଦଉନି, କେବଳ ଗୋଟିଏ ଜବାବ ତାର କି ଉପରୁ ପ୍ରେସର ପଡୁଛି।
ଏକଥା ଶୁଣିଲା ପରେ ଜଳ ଜଳ ଦିଶୁଛି କେମିତି ଚାଲିଛି ସରକାରୀ ନିଯୁକ୍ତି ବ୍ୟବସ୍ଥା। 729 LTR ଶିକ୍ଷକ ନିଯୁକ୍ତି ପାଇଁ 2021ରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ପ୍ରକାଶ ପାଇଥିଲା ବିଜ୍ଞପ୍ତି। ହେଲେ ପାଖାପାଖି 4 ବର୍ଷ ପରେ ଗତ ମେ ମାସ 17ରେ ପରୀକ୍ଷା ହୋଇ ଅକ୍ଟୋବର 22ରେ ଡକୁମେଣ୍ଟ ଯାଞ୍ଚ ହୋଇଥିଲା। ଆଉ ଏଇଠି ହେଲା ଖେଳ। PCM, CBZ ସମେତ PT, ତେଲୁଗୁ, ଊର୍ଦ୍ଦୁ ବିଷୟର ଆଶାୟୀଙ୍କ ପାଇଁ ମେରିଟ୍ ଲିଷ୍ଟ ବାହାରିଲା। ହେଲେ ସଂସ୍କୃତ ଶିକ୍ଷକଙ୍କ ଲିଷ୍ଟ ଆସିଲା ନାହିଁ। ଏହାରି ଭିତରେ ସମାନ ବିଜ୍ଞପ୍ତିର ବାକି ଆଶାୟୀ ଶିକ୍ଷକ ନଭେମ୍ବର 15ରେ ଚାକିରିରେ ଯୋଗଦେବେ। ହେଲେ ସଂସ୍କୃତ ଶିକ୍ଷକ ଆଶାୟୀ କିନ୍ତୁ କାନ ଧରି ଆଣ୍ଠେଇ ବସିଛନ୍ତି। ଭୁବନେଶ୍ୱର ଷ୍ଟାଫ ସିଲେକ୍ସନ କମିଶନ ଅଫିସ ସମ୍ମୁଖରେ ନିଜ ପିଲା ଛୁଆଙ୍କୁ ଧରି ପ୍ରତିବାଦ କରିଛନ୍ତି। ତୁରନ୍ତ ମେରିଟ୍ ଲିଷ୍ଟ ବାହାର କରା ନଗଲେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି।
ଥର ଏତେ ମାର୍କ ଅଛି, ଇଏ କାଟି ବି ପାରିବେନି ସାର୍, କିନ୍ତୁ ସିଏ ରେଜଲ୍ଟ ଦେଲେ ତ ମୋ ପରିବାର ଖୁସି ହେବ, ମୁଁ ଖୁସି ହେବି। 6 ମାସ ହେଲା ମୁଁ ଜାଣିଛି, ପରୀକ୍ଷା ଦେଇକି ଆସିଲା ପରେ ମୁଁ ଜାଣିଛି ମୋର ହେଇଯିବ, କିନ୍ତୁ ବିଶ୍ୱାସ କରିବେନି, ଗୋଟେ ଦିନ ଏମିତି ନାହିଁ ଯୋଉଦିନ ମୁଁ ଶାନ୍ତିରେ ଖାଇପାରିଛି କି ଶୋଇପାରିଛି।
ବିଧିବଦ୍ଧ ଭାବରେ ଆମ ପିଲାମାନେ ମଧ୍ୟ ଏଥିରେ ପରୀକ୍ଷା ଦେଇକି ସେମାନେ ଉତ୍ତୀର୍ଣ୍ଣ ହେଲେ। ଆଉ ଉତ୍ତୀର୍ଣ୍ଣ ହେଲା ପରେ ମଧ୍ୟ ସମସ୍ତଙ୍କର ରେଜଲ୍ଟ ଯେତେବେଳେ ବାହାରିଲା, ଆଉ ସେଇ ରେଜଲ୍ଟ ବାହାରିବା ସମୟରେ ସଂସ୍କୃତ ପିଲାମାନଙ୍କର ରେଜଲ୍ଟ ବାହାରିଲା ନାହିଁ।
ସେପଟେ ଇଏ ହେଉଛି ଆରଆଇ ପରୀକ୍ଷା ବିଭ୍ରାଟର ଚିତ୍ର। ପୁଣି ସେଇ ପୁରୁଣା ରୋଗ, ସର୍ଭର ଡାଉନ ପାଇଁ ଠିକ୍ ସମୟରେ ହୋଇପାରିଲା ନାହିଁ ପରୀକ୍ଷା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସେଣ୍ଟରରେ ହୋଇଛି ଏଭଳି ଅସୁବିଧା। ସକାଳ 8ଟାରେ ପରୀକ୍ଷା ଥିଲା, ହେଲେ 8ଟା 45ରେ ପରୀକ୍ଷା କେନ୍ଦ୍ରକୁ ଗଲେ ଛାତ୍ରଛାତ୍ରୀ। ଇଏ ହେଉଛି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ITC ସେଣ୍ଟର ଦୃଶ୍ୟ। ବାହାରେ ଖରାରେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ପାଖାପାଖି ଘଣ୍ଟାଏ ବିଳମ୍ବରେ ହଲ୍କୁ ପଶିଛନ୍ତି।
ଆକ୍ଚୁଆଲି ସର୍ଭର ଡାଉନ୍ ଯୋଗୁଁ ଗୋଟେ ଘଣ୍ଟା ଏକ୍ଜାମ୍ ଲେଟ୍ ହେଇଛି। ତ ଆମର ସେକେଣ୍ଡ ସିଫ୍ଟ ଥିଲା, ଫାର୍ଷ୍ଟ ସିଫ୍ଟରୁ ଗୋଟେ ଘଣ୍ଟା ଲେଟ୍ ପାଇଁ ଆମେ ୱେଟ୍ କରୁଛୁ, ସେକେଣ୍ଡ ସିଫ୍ଟ ଏକ୍ଜାମ୍ ଦେବୁ। ନିହାତି ଟିକେ ୱେଟ୍ କରିବାକୁ ପଡ଼ୁଛି, ଟିକେ ଟେନସନ୍ ଲାଗୁଛି ବାସ୍।
କାହିଁକି ଟେକ୍ନିକାଲ ଫଲ୍ଟ ରହିବ? କାହିଁକି ଉଚ୍ଚସ୍ତରୀୟ ଲ୍ୟାବରେ ପରୀକ୍ଷା ହେବନି? ଆପଣ ହାଇ ଟେକ୍ନୋଲୋଜିର ଲ୍ୟାବ୍ ସରକାରଙ୍କ ପାଖରେ ନାହିଁ, କାହିଁକି ସରକାର ଅନଲାଇନ୍ ଏକ୍ଜାମ କରୁଛନ୍ତି, ଅଫଲାଇନ୍ ଏକ୍ଜାମ କରୁନାହାନ୍ତି? ଯଦି ସରକାରଙ୍କ ପାଖରେ ବିଧି ବ୍ୟବସ୍ଥା ନାହିଁ, ସରକାରଙ୍କ ପାଖରେ ଟେକ୍ନୋଲୋଜି ନାହିଁ, ସରକାରଙ୍କ ପାଖରେ ଲାବୋରେଟୋରୀ ନାହିଁ, ସରକାରଙ୍କ ପାଖରେ କମ୍ପ୍ୟୁଟର ନାହିଁ, କାହିଁ ସରକାର ଅନଲାଇନ୍ ପରୀକ୍ଷା କରୁଛନ୍ତି?
ଏଠାରେ ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? କେବେ ନିର୍ଭୁଲ ହେବ ପରୀକ୍ଷା? ଉଭୟ ପରୀକ୍ଷାକୁ ଷ୍ଟାଫ ସିଲେକ୍ସନ ଭଳି ନିଯୁକ୍ତି ଏଜେନ୍ସି ପରିଚାଳନା କରୁଥିଲା। ତେବେ ସଂସ୍କୃତ ଶିକ୍ଷକ ମେରିଟ୍ ଲିଷ୍ଟ ପ୍ରକାଶ କରିବାରେ କିଛି ଗଡ଼ବଡ଼ ହୋଇଛି କି? ବଡ଼ ସେଟିଂ କିଛି ନାହିଁ ତ? ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳିବା କେତେ ଠିକ୍? ଏମିତି ହେଲେ ସଂସ୍ଥା ଉପରେ ଆଉ ପିଲାଙ୍କର ଭରସା ରହିବ ତ? କାହିଁକି ଏନେଇ ସ୍ପଷ୍ଟୀକରଣ ଦିଆଯାଉ ନାହିଁ? ଏନେଇ ଆମେ ଷ୍ଟାଫ ସିଲେକ୍ସନ କମିଶନ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରି ନାହିଁ। ପୂର୍ବରୁ OSSSCରେ ବି ଏଭଳି ସ୍ଥିତି ଉପୁଜିଥିଲା। ନିକଟରେ SI ପରୀକ୍ଷା ମହାଘୋଟାଲାର ଚିତ୍ର ବି ଆସିଛି। ଏହାପରେ ବି ସରକାରୀ ନିଯୁକ୍ତି ଏଜେନ୍ସିର ବେପରୁଆ ଢଙ୍ଗ ଅନେକଙ୍କ ଚିନ୍ତାର କାରଣ ହୋଇଛି। କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ଓ ସରୋଜଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ ଲେଙ୍କା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।